ଜାଣନ୍ତି, ମାନେ ଶ୍ରମିକ କର୍ମଚାରୀମାନେ ଲଢ଼େଇ କରି 1886 ମସିହାରେ ଗୋଟେ ଶ୍ରମ ଆଇନ ତିଆରି କରିଥିଲେ।
ସେ ଆଜି ମାଣବସା ଗୁରୁବାର, ଆଜି ଅଧିକାଂଶ ଲୋକ ଆପଣମାନେ କିନ୍ତୁ ତା ସତ୍ତ୍ୱେ ବି କିଛି ଆସନ୍ତି ଶ୍ରମିକଙ୍କ ସଂଗ୍ରାମୀ ଅଭିବାଦନ କରନ୍ତି।
ଯେଉଁ ଶ୍ରମ ଆଇନ ବଳରେ 8 ଘଣ୍ଟା କାମ କରିବାର ଅଧିକାର ଶ୍ରମିକମାନଙ୍କର ଥିଲା, ମହିଳାମାନେ ରାତିରେ କାମ କରିବେ ନାହିଁ, ସେଇ 86 ମସିହାରେ ସେ ଆଇନ ହେଇଥିଲା।
ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ସେମାନଙ୍କର ଅବଦାନ ଅତୁଳନୀୟ, ଏକଥା କହିଲେ ଅତ୍ୟୁକ୍ତି ହେବ।
କେନ୍ଦ୍ରରେ ବିଜେପି ସରକାର 2014 ମସିହାରେ ଆସିବା ପରେ ଶ୍ରମ ଆଇନ 44ଟି ଶ୍ରମ ଆଇନକୁ ସଂଶୋଧନ କରି 4ଟି ଶ୍ରମ କୋଡ୍ କରିଛନ୍ତି।
ଯାହା ହଉ, ଆପଣମାନଙ୍କ ପାଖରେ କରୋନା ବାବଦକୁ ନେତାମାନେ ସବୁ କହୁଥିଲେ, ସଂଗଠନରୁ ମନୋଜ ବାବୁ ମଧ୍ୟ କହୁଥିଲେ, ଆମର କିଶୋର ଭାଇ କହୁଥିଲେ, ଏସବୁ କହୁଥିଲେ କ'ଣ ଯେ କେମିତି ମାଲିକମାନଙ୍କର ସ୍ୱାର୍ଥ ପାଇଁ କିଭଳି ଭାବରେ ଆଇନ ତିଆରି ହେଉଛି ଆଉ ଶ୍ରମିକମାନଙ୍କର ସେମାନେ ସ୍ୱାର୍ଥ ବିରୋଧୀ କାମ ଗୁଡାକ ମୋଦି ସରକାର କରୁଛି।
ସେଇ ଶ୍ରମ କୋଡ୍ ଜରିଆରେ ବର୍ତ୍ତମାନ ରାଜ୍ୟ ସରକାର ଗେଜେଟ୍ କରିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି କରିଛନ୍ତି, ଶ୍ରମିକମାନେ 8 ଘଣ୍ଟାରୁ 10 ଘଣ୍ଟା କାମ କରିବେ, ନୋଟିଫିକେସନ କରି ସେଟା ମଧ୍ୟ 12 ଘଣ୍ଟା କାମ କରାଇବେ ଏବଂ ମହିଳାମାନେ ରାତିରେ କାମ କରିବେ।
ଏ କଥା ନୂଆ କଥା ନୁହଁ, ଏ କଥା ଆମେ କହୁଥିଲୁ, ପୂର୍ବରୁ କହିଛୁ।
ଆପଣ ଜାଣନ୍ତି, ଆମ ରାଜ୍ୟରେ ଦିନରେ ମହିଳାମାନେ ସୁରକ୍ଷିତ ନୁହନ୍ତି।
ଏ କଥା କାହିଁ କହୁଥିଲୁ ନା ଆମେ ଜାଣିଥିଲୁ ଇଏ ଏକ ଭାଗିବାଦୀ ଶକ୍ତି, ଏ ଆରଏସ୍ଏସ୍ ଦ୍ୱାରା ପରିଚାଳିତ।
ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁ ଜାଗାରେ ମହିଳାମାନେ ଅସୁରକ୍ଷିତ।
ଇଏ ଯେତେବେଳେ ଆସିବ, ଇଏ ନିଶ୍ଚିତ ଭାବରେ ଶ୍ରମିକ ସ୍ୱାର୍ଥ ବିରୋଧୀ କାମ କରିବ, କୃଷକ ବିରୋଧୀ କାମ କରିବ।
କିନ୍ତୁ ସେଇ ଜାଗାରେ ରାତିରେ ମହିଳାମାନେ କାମ କରିବେ କ୍ୟାବିନେଟ୍ ନିଷ୍ପତ୍ତି କରିଛି। ତା ବିରୁଦ୍ଧରେ ଆମର ଲଢ଼େଇ।
ଏ କାମ ହେଉଛି ତାଙ୍କର ଏବଂ କେବଳ ପୁଞ୍ଜିପତି ମାନଙ୍କର ସ୍ୱାର୍ଥକୁ କିଭଳି ସୁରକ୍ଷା ଦେବ, ଏ ହେଉଛି ମୋଦି ସରକାରଙ୍କର କାମ ହେବ ବୋଲି ଏକଥା ଆମେ ଆଗରୁ ସୂଚେଇଛୁ।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ବିକ୍ଷୋଭ ହେଉଛି ଏବଂ ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ଡିସେମ୍ବର 3ରୁ 5 ପର୍ଯ୍ୟନ୍ତ ବିଧାନସଭା ଆଗରେ ଅହରାତ୍ର ଧାରଣା ବିକ୍ଷୋଭ ଚାଲିବ।
ତାହା ଆହୁରି ଆଉ ଗୋଟେ ସ୍ପଷ୍ଟ ହେବାକୁ ଯାଉଛି।
ତେଣୁ ସରକାରଙ୍କୁ ଆମେ ଦାବି କରୁଛୁ, ଶ୍ରମିକ ସ୍ୱାର୍ଥ ବିରୋଧୀ ଯେଉଁ ଶ୍ରମ କୋଡ୍ ବାତିଲ କର, 8 ଘଣ୍ଟା ପରିବର୍ତ୍ତେ 10 ଘଣ୍ଟା ଯେଉଁ କାମ କରିବାର ନୋଟିସ୍ କରିଛ ତାକୁ ପ୍ରତ୍ୟାହାର କର।
ଏ କଥା ନେଇ ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଏକତ୍ରିତ ହୋଇ ଚାରିଆଡ଼େ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦାବିପତ୍ର ପ୍ରଦାନ କରୁଛନ୍ତି।
ମହିଳା ଶ୍ରମିକମାନେ ରାତିରେ କାମ କରିବେ ନାହିଁ, ତାକୁ ମଧ୍ୟ ପ୍ରତ୍ୟାହାର କର।
ଏଇଥିପାଇଁ ଆମର ଗୋଟେ କହିବାର କଥା ହେଉଛି ଯେ ଶ୍ରମିକମାନେ 8 ଘଣ୍ଟାରୁ 10 ଘଣ୍ଟା କାମ କରିବେ।
ଯଦି ନ କରନ୍ତି, ଆଗାମୀ ଦିନରେ ଶ୍ରମିକ କର୍ମଚାରୀମାନଙ୍କୁ ସଚେତନ ସଂଗଠିତ କରି ଦୁର୍ବାର ଆନ୍ଦୋଳନ, ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳିବୁ।
ଯେ ଶ୍ରମିକମାନେ 8 ଘଣ୍ଟାରୁ 10 ଘଣ୍ଟା କାମ କରିବେ। ଆଗରୁ ଥିଲା କ'ଣ ନା ଯେ 8 ଘଣ୍ଟା ଶ୍ରମିକ କାମ କରିବ, 8 ଘଣ୍ଟା ସେ ତାର ପରିବାର 10
ଏହି ଚେତାବନୀ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀ ଏବଂ ମାନେ ମୋଦିକୁ ଆମେ ଚେତାବନୀ ଦେଉଛୁ।
ଟିକେ ଦେବେ।
ମୁଁ ଡାକ୍ତର କେଶବ ଚନ୍ଦ୍ର ଷଡ଼ଙ୍ଗୀ, AICCTUର ଶ୍ରମିକ ନେତା।
ଘଣ୍ଟା କରିବାକୁ ଯାଉଛି। ଯେ ଅଲରେଡି ସେ 10 ଘଣ୍ଟା କରିଦେଲେ, କିନ୍ତୁ ଅପରପକ୍ଷରେ କ'ଣ କଲେ?
ଆଜି ଶ୍ରମିକମାନେ ରାଜରାସ୍ତାକୁ କାହିଁକି ଓହ୍ଲାଇଲେ?
ଆମେ କାହିଁକି କହୁଛୁ ଯେ 8 ଘଣ୍ଟା କାମ କରିବେ?
ଆଜିର ଶ୍ରମିକ ଆନ୍ଦୋଳନ ସାରା ଭାରତବର୍ଷରେ ହେଉଛି ଏବଂ ଆମର ଏଠି ମଧ୍ୟ କରାଯାଉଛି।
ଆପଣମାନେ ଦେଖିବେ ଡାକ୍ତରମାନେ କହନ୍ତି ସାଧାରଣ ଯେ 8 ଘଣ୍ଟା ତମେ ମିନିମମ୍ ରେଷ୍ଟ ନିଅ, ନହେଲେ ଦେହ ଖରାପ ହବ।
ଯେଉଁ ରାଜ୍ୟ ସରକାର
ସାଧାରଣ ଡାକ୍ତରମାନେ ଏ କଥା କହନ୍ତି ଯେ 8 ଘଣ୍ଟା ରେଷ୍ଟ ନେବା ପାଇଁ କୁହାଯାଇଛି, ଏଇଟା ସତ୍ୟ।
ଗଲା କ୍ୟାବିନେଟ୍ ମିଟିଂରେ ତାକୁ ପାସ୍ କଲେ ଯେ 10 ଘଣ୍ଟା ଡ୍ୟୁଟି, ଯେଉଁଟା ଶ୍ରମିକମାନେ 8 ଘଣ୍ଟା ଆଗରୁ ଡ୍ୟୁଟି କରୁଥିଲେ, ତାକୁ 2 ଘଣ୍ଟା କାର୍ଯ୍ୟ ଦିବସ ବଢ଼େଇ ଦିଆଯାଇଛି।
8 ଘଣ୍ଟା କରିବା ପାଇଁ ନିଷେଧ କରିଦେଲେ, ଆଉ 8 ଘଣ୍ଟା କାମ କରିବେ। 8 ଘଣ୍ଟା କାମ କାହିଁ କୁହାଯାଇଛି?
ତେଣୁ।
ଜନସାଧାରଣମାନଙ୍କୁ ବର୍ତ୍ତମାନ ତାଙ୍କର ମୌଳିକ ଅଧିକାରକୁ ଖର୍ବ କରିବା ପାଇଁ ଆଇନ କରିଛନ୍ତି। ତା ଭିତରୁ ଶ୍ରମ ଆଇନ ଅନ୍ୟତମ। ସେଇ ଶ୍ରମ ଆଇନ ପରିବର୍ତ୍ତନ କରି ଯେଉଁ ଶ୍ରମ କୋଡ କରିଛନ୍ତି, ସେଇ ଶ୍ରମ କୋଡ ଆଧାରରେ ବର୍ତ୍ତମାନ ଶ୍ରମିକ କର୍ମଚାରୀମାନେ 8 ଘଣ୍ଟା କାମ କରିବା ପରିବର୍ତ୍ତେ 10 ଘଣ୍ଟା କାମ କରିବେ ଏବଂ ତାକୁ ନୋଟିଫିକେସନ କରି ମଧ୍ୟ 12 ଘଣ୍ଟା ପର୍ଯ୍ୟନ୍ତ କାମ କରିବା ପାଇଁ କେନ୍ଦ୍ର ସରକାର ଶ୍ରମ କୋଡ କରିଛନ୍ତି ଏବଂ ରାଜ୍ୟ ସରକାର କ୍ୟାବିନେଟ ନିଷ୍ପତ୍ତି କରିଛନ୍ତି ଶ୍ରମିକମାନଙ୍କର କାମ କରିବା ସମୟ 10 ଘଣ୍ଟା ଏବଂ ମହିଳାମାନେ ରାତିରେ କାମ କରିବେ। ଆପଣମାନେ ଜାଣନ୍ତି, 1886 ମସିହାରେ ସାରା ବିଶ୍ୱର ଶ୍ରମିକ କର୍ମଚାରୀମାନେ ଲଢ଼େଇ କରିଥିଲେ 8 ଘଣ୍ଟା କାମ କରିବାର ଅଧିକାର ପାଇଁ। ମହିଳା ଶ୍ରମିକମାନେ ରାତିରେ କାମ କରିବେ ନାହିଁ, ଏଇ ମୁଖ୍ୟତଃ ଦୁଇଟି ଦାବିକୁ ନେଇ ଲଢ଼େଇ କରିଥିଲେ। ସେଇ ଲଢ଼େଇରୁ ଆମ ଶ୍ରମିକ ଦିବସର ସୃଷ୍ଟି ହେଇଛି। ବର୍ତ୍ତମାନ ବନ୍ଧୁଗଣ, କେନ୍ଦ୍ର ରାଜ୍ୟରେ ଯେଉଁ ସରକାର ଅଛନ୍ତି, ଡବଲ ଇଞ୍ଜିନ ସରକାର, ଶ୍ରମିକ କର୍ମଚାରୀମାନଙ୍କୁ ତାଙ୍କର ମୌଳିକ ଅଧିକାରରୁ ଖର୍ବ କରିବା ପାଇଁ ଆଇନ କରିବା ପାଇଁ ଯାଉଛନ୍ତି ଶ୍ରମ କୋଡ ଜରିଆରେ। ବନ୍ଧୁଗଣ, ଆମେ ଆପଣମାନଙ୍କୁ ଆବେଦନ କରିବା ପାଇଁ ଚାହୁଁ, ନିବେଦନ କରିବା ପାଇଁ ଚାହୁଁ, ଏ ଯୋଉ ସରକାର ଗୋଟାଏ ପରେ ଗୋଟାଏ ଯୋଉ ଆଇନ ପରିବର୍ତ୍ତନ କରୁଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଚାଷୀମାନଙ୍କୁ ନେଇ, କୃଷକ ସଂଗଠନ ପକ୍ଷରୁ, କିଷାନ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବା, ଶକ୍ତିଶାଳୀ କରିବା ଏବଂ ଜନସ୍ୱାର୍ଥ ବିରୋଧୀ ଡବଲ ଇଞ୍ଜିନ ସରକାର ଆମର ବିରୁଦ୍ଧରେ ସପକ୍ଷବାଦୀ ପୁଞ୍ଜିପତି କର୍ପୋରେଟ ମାନଙ୍କ ସପକ୍ଷରେ ଯେଉଁ ଆଇନ କରୁଛନ୍ତି, ସେଇ ଆଇନକୁ ପ୍ରତ୍ୟାହାର କରିବା ପାଇଁ ସାରା ଦେଶରେ, ସାରା ରାଜ୍ୟରେ, ଜିଲ୍ଲାରେ ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବା।